କାହାଣୀ ମେରୀ ରିଡ଼। ଖ୍ରୀଷ୍ଟିଆନ ମିଶନ ଆନୁକୂଲ୍ୟରେ ଭାରତରେ ସେବା କରିବା ଉଦ୍ଦେଶ୍ୟରେ ମେରୀ ରିଡ଼ ଆମେରିକାରୁ ଆସିଥିଲେ। ମହିଳା ଶିକ୍ଷାର ଦାୟିତ୍ୱ ତାଙ୍କୁ ଦିଆଗଲା। ପିଥୋରାଗଡ଼ରେ ରହିବା ସମୟରେ ସେ ଦେଖିଲେ ଯେ ଭାରତରେ କୁଷ୍ଠରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସେପରି ରୋଗୀଙ୍କ ସହିତ କେହି ସମ୍ପର୍କ ରଖୁନାହାନ୍ତି କିମ୍ବା ସେମାନଙ୍କ ଚିକିତ୍ସା ପାଇଁ ଦୃଷ୍ଟି ଦିଆଯାଉ ନାହିଁ। କୁଷ୍ଠରୋଗୀମାନଙ୍କର ସେବା ରୂପେ ରିଡ଼ ନିଜର ରୁଚି ବ୍ୟକ୍ତ କଲେ। ମିଶନ ସେହିପରି ବ୍ୟବସ୍ଥା କରିଦେଲା। ଉତ୍ତରପ୍ରଦେଶର ପାହାଡ଼ିଆ କ୍ଷେତ୍ରରେ ଗସ୍ତ କରି ସେ କୁଷ୍ଠରୋଗୀମାନଙ୍କୁ ଏକତ୍ରିତ କଲେ ଏବଂ ସେମାନଙ୍କ ଚିକିତ୍ସା କରିବା ସଙ୍ଗେ ସଙ୍ଗେ ପାଠପଢ଼ା ଓ ସ୍ୱାବଲମ୍ବନର ବ୍ୟବସ୍ଥା ମଧ୍ୟ କଲେ। ରୋଗୀମାନଙ୍କୁ ସାହାଯ୍ୟ ମିଳିଲା। ଲୋକମାନେ ଅନୁଭବ କଲେ ଯେ ଆମେ ଆମ ଦେଶବାସୀଙ୍କ ସକାଶେ କିଛି କରିପାରୁନାହୁଁ, ଅଥଚ ବିଦେଶୀମାନେ ଦୟାଧର୍ମର ମୂଲ୍ୟ ହୃଦୟଙ୍ଗମ କରି କେତେ ସେବା କରୁଛନ୍ତି। କୁଷ୍ଠ ପ୍ରଧାନ ବାତାବରଣରେ ରହିଲା ଫଳରେ ମେରୀ ରିଡ଼ ସେହି ରୋଗର ଶିକାର ହେଲେ। ଆମେରିକା ଫେରିଯିବାକୁ ତାଙ୍କୁ ପରାମର୍ଶ ଦିଆଗଲା। ସେ କହିଲେ, ମୋର ସମଗ୍ର ଜୀବନ ଉଦ୍ଦେଶ୍ୟ ପାଇଁ ସମର୍ପିତ, ତହିଁରୁ ମୁଁ ପଛଘୁଞ୍ଚା ଦେଇପାରିବି ନାହିଁ। ଏହା କହି ସେ ଆମେରିକା ଯିବା ଲାଗି ଅସ୍ୱୀକାର କଲେ ଏବଂ ନିଜେ ପୀଡ଼ିତ ହୋଇଗଲେ। ଅଥଚ ସେହି ରୋଗଗ୍ରସ୍ତ ବ୍ୟକ୍ତିଙ୍କ ନିମନ୍ତେ ଆଜୀବନ ଯାହା କରିବା ସମ୍ଭବ ତାହା କଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।